ପାହିଲାଣି ଘୋର ତମସା ରଜନୀ, ଫୁଟିବ ଉତ୍କଳ ଭାଷା କମଳିନୀ। ପିଲାମାନେ, ଓଡ଼ିଆ ବ୍ୟାକରଣ ଦଶମ ଶ୍ରେଣୀ CBSE ବୋର୍ଡ଼ ଆଲୋଚନା କରିବା ପୂର୍ବରୁ ମୁଁ କିଛି ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଚାହେଁ। ୟୁଟ୍ୟୁବରେ CBSE ବୋର୍ଡ଼ର ନବମ ଏବଂ ଦଶମ ଶ୍ରେଣୀ ନିମନ୍ତେ ସମ୍ପୂର୍ଣ୍ଣ ଓଡ଼ିଆ ପାଠ୍ୟକ୍ରମ ଅପଲୋଡ଼ କରାଗଲେ ମଧ୍ୟ ଏହା ପିଲାମାନଙ୍କର କ୍ଷେତ୍ରରେ ବୋଧଗମ୍ୟ ହେବା ଟିକେ କଷ୍ଟକର ହୋଇଯିବ, ଯାହାକି ଅନେକ ଅଭିଭାବକ ମତାମତ ଦେଇଛନ୍ତି। ଏହା ମୁଁ ମଧ୍ୟ ସ୍ୱୀକାର କରୁଅଛି। ଏଥି ନିମନ୍ତେ ଅନଲାଇନ୍ କ୍ଲାସେସ୍ ସହିତ ନୋଟ୍ସ ଦେବା ପାଇଁ ପରାମର୍ଶ ମଧ୍ୟ ଆସିଅଛି। ମୁଁ ମୋର ଅନଲାଇନ୍ କ୍ଲାସେସ୍ ପାଇଁ ରେଟ୍ ଚାର୍ଟ ପଠାଉଅଛି। ଦୟାପୂର୍ବକ ଯଥାଶୀଘ୍ର ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ଅନଲାଇନ୍ କ୍ଲାସ୍ ଏବଂ ଅଫଲାଇନ୍ କ୍ଲାସ୍ ଯାହାକି 21 ଏପ୍ରିଲ ଠାରୁ ଆରମ୍ଭ ହେବାକୁ ଯାଉଅଛି। ମୁଁ ମୋର କ୍ୱାର୍ଟରଲି ଆଡ଼ଭାନ୍ସ ଅନଲାଇନ୍ କ୍ଲାସେସ୍ ପାଇଁ ପର୍ ଷ୍ଟୁଡେଣ୍ଟ ₹3000, 3000 ଟଙ୍କା ରଖିଅଛି ଏବଂ ଅଫଲାଇନ୍ କ୍ଲାସେସ୍ ପାଇଁ କ୍ୱାର୍ଟରଲି 4500, 4500 ରଖିଅଛି। ତଳେ QR code PhonePe ଏବଂ ଗୁଗୁଲ ପେର ଦିଆଯାଇଅଛି। ଆପଣମାନେ ଦୟାପୂର୍ବକ ସ୍କାନ୍ କରି ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ଏଥର ଆସନ୍ତୁ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ନିମନ୍ତେ ଓଡ଼ିଆ ବ୍ୟାକରଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ବ୍ୟାକରଣ ମଧ୍ୟରେ ଛନ୍ଦ। କାହିଁକି ମୁଁ କହୁଅଛି ଛନ୍ଦ ହେଉଛି ଗୁରୁତ୍ୱପୂର୍ଣ୍ଣ? କାହିଁକି ନା ପିଲାମାନେ, ତମେ ଦଶମ ଶ୍ରେଣୀ ପରୀକ୍ଷାରେ ଯେଉଁ 80 ମାର୍କର ପରୀକ୍ଷା, ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଅଛ, ସେଥିମଧ୍ୟରେ ବ୍ୟାକରଣ 10 ମାର୍କର ହିଁ ଆସିବ। ଏହି 10 ମାର୍କ ମଧ୍ୟରୁ ଛନ୍ଦ 4 ମାର୍କର ଆସିବ, ଯେଉଁଥିରେ କି ତୁମ୍ଭମାନଙ୍କୁ 4 ମାର୍କରୁ 4 ମାର୍କ ପାଇବା ପାଇଁ ମୁଁ ପଥ ନିର୍ଦ୍ଦେଶ କରୁଅଛି, କିପରି ତୁମେ 4 ମାର୍କରୁ 4 ମାର୍କ ପାଇବ। ଆସ ପିଲାମାନେ, ଆଲୋଚନା କରିନେବା। ପ୍ରଥମତଃ ଛନ୍ଦ 4 ମାର୍କର ଯେଉଁ ଆସିବ, ଆମକୁ ପ୍ରଥମେ ମାର୍କିଂ ସ୍କିମ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଛନ୍ଦର ଲକ୍ଷଣ 2 ମାର୍କ, ଯତିପାତ 1 ମାର୍କ, ଉଦାହରଣ 1 ମାର୍କ। ବୁଝିପାରିଲ ପିଲାମାନେ? ଆଉ ଥରେ କହି ରଖିଅଛି, ସମ୍ପୂର୍ଣ୍ଣ ଭାବରେ ବ୍ୟାକରଣ 10 ମାର୍କର ଆସିବ, ସେଥିମଧ୍ୟରୁ ଛନ୍ଦ 4 ମାର୍କର ଆସିବ। ଏଥିମଧ୍ୟରୁ 4 ମାର୍କର ଯେଉଁ ଛନ୍ଦ ତୁମକୁ ଲେଖିବାକୁ ପଡ଼ିବ, ତାହାର ମାର୍କିଂ ସ୍କିମ୍ ହେଉଛି ଛନ୍ଦର ଲକ୍ଷଣ 2 ମାର୍କ, ଯତିପାତ 1 ମାର୍କ, ଉଦାହରଣ 1 ମାର୍କ। ପିଲାମାନେ, ତମର ସିଲାବସ୍ ଅନୁସାରେ ତମକୁ ଚାରି ଗୋଟି ଛନ୍ଦ ସମ୍ପର୍କରେ ପଚରାଯିବ। ପ୍ରଥମଟି ହେଉଛି ଭାଗବତ ବାଣୀ, ଦ୍ୱିତୀୟଟି ହେଉଛି ବଙ୍ଗଳାଶ୍ରୀ, ତୃତୀୟଟି ହେଉଛି ନଟବାଣୀ, ଚତୁର୍ଥ ହେଉଛି ରାମକେରି। ପରୀକ୍ଷାରେ ତୁମକୁ ଭାଗବତ ବାଣୀ ବା ରାମକେରି, ବଙ୍ଗଳାଶ୍ରୀ ବା ନଟବାଣୀ ଏହିପରି ଆସିବ। କହିବା ଅନୁସାରେ ତୁମେ ଚାରି ଗୋଟି ଛନ୍ଦକୁ ପଢ଼ିବ, ଲେଖିବ ଏବଂ ତିନି ଗୋଟି ଛନ୍ଦ ଉପରେ ଉଦାହରଣ ସହିତ ସମ୍ପୂର୍ଣ୍ଣ ଭାବରେ ଠିକ୍ ଲେଖିବା ପାଇଁ ତୁମ୍ଭେମାନେ ଅଭ୍ୟାସ କରିନେବ। କାହିଁକି ନା ଯେକୌଣସି ତିନି ଗୋଟି ଯଦି ସମ୍ପୂର୍ଣ୍ଣ ଭାବେ ତୁମେ ପଢ଼ିନେଲ, 4 ମାର୍କରୁ 4 ମାର୍କ ମିଳିବ। ପ୍ରଥମେ ଆମେ ଆଲୋଚନା କରିବା ଗୋଟି ଗୋଟି କରି ଭାଗବତ ବାଣୀ, ବଙ୍ଗଳାଶ୍ରୀ, ନଟବାଣୀ ଏବଂ ରାମକେରି। ଭାଗବତ ବାଣୀ, ଭାଗବତ ବାଣୀ ବା ଗୁଜରୀ। ପିଲାମାନେ ମନେ ରଖ, ମୁଁ ଆଉ ଥରେ କହୁଛି, ଭାଗବତ ବାଣୀ ସ୍ଥାନରେ ଗୁଜରୀ ମଧ୍ୟ ଆସିପାରେ। ତୁମେମାନେ ଭାବିବ ଗୁଜରୀ ତ ଆମ ସିଲାବସରେ ନାହିଁ। ନାଇଁ ପିଲାମାନେ, ଭାଗବତ ବାଣୀର ଅନ୍ୟ ନାମ ଗୁଜରୀ ଏବଂ ଏହାକୁ ମଧ୍ୟ ନବାକ୍ଷରୀ ଛନ୍ଦ କୁହାଯାଏ। ପିଲାମାନେ ମନେ ରଖିଥାଅ, ଯଦି ବି କୋଶ୍ଚିନ୍ ବୁଲେଇକିରି ଆସେ ବା କୋଶ୍ଚିନ୍ ତମରି ସିଲାବସରୁ ହିଁ ଆସିବ, କିନ୍ତୁ ତୁମ୍ଭେମାନଙ୍କୁ ମନେ ରଖିବାକୁ ପଡ଼ିବ, ଭାଗବତ ବାଣୀକୁ ଗୁଜରୀ ମଧ୍ୟ କୁହାଯାଏ, ଏହାକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଆସ ଆଲୋଚନା କରିବା। ଏହା ପୂର୍ବରୁ ତମେମାନେ ସ୍କ୍ରିନସଟ୍ ନେଇନିଅ ଏବଂ ଏହାକୁ ଖାତାରେ ଲେଖିନିଅ। ଭାଗବତ ବାଣୀ, ଭାଗବତ ବାଣୀ ବା ଗୁଜରୀରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା 9 ଅଟେ।
ଏହାକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ପ୍ରତି ପାଦର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। କବି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ ଏହି ଛନ୍ଦରେ ରଚିତ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ପିଲାମାନେ, ବୁଝିପାରିଲ? ଆମେ ମାର୍କିଂ ସ୍କିମ୍କୁ ନେଇ ଯଦି ଆଲୋଚନା କରିବା, ପ୍ରଥମତଃ ଭାଗବତ ବାଣୀ ବା ଗୁଜରୀରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ତୁମେ ଏତିକି ଲେଖିଲେ 1 ମାର୍କ ପାଇବ। ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା 9 ଅଟେ। ତୁମେ ଏତିକି ଲେଖିଲେ ଆଉ 1 ମାର୍କ ପାଇବ। ବୁଝିପାରୁଛ? ଏହାକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଲେଖିଲେ ଭଲ, ନ ଲେଖିଲେ ମଧ୍ୟ ଭଲ। ଅଧିକ ଲେଖିବାର ନାହିଁ, ଅଧିକ ଭୁଲ କରିବାର ନାହିଁ। ଯେତିକି କୋଶ୍ଚିନ୍ ଆବଶ୍ୟକତା ଅଛି ସେତିକି ଲେଖ ଏବଂ ସମ୍ପୂର୍ଣ୍ଣ ମାର୍କ ପାଇ ଆସ। ପ୍ରତି ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ, ଆଉ ଥରେ କହୁଛି, ପ୍ରତି ପାଦର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆଉ 1 ମାର୍କ ମିଳିଲା। କବି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ ଏହି ଛନ୍ଦରେ ରଚିତ। ଏହା ଲେଖିପାରିଲେ ଭଲ, ନହେଲେ ସିଧା ଉଦାହରଣ ଲେଖିବ। ଉଦାହରଣ: ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ବୁଝିପାରିଲ ପିଲାମାନେ? ଆଚ୍ଛା, ଆସ ଦେଖିନବା ଉଦାହରଣ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଏଠି ଦୁଇ ପାଦ କିଏ କିଏ ନା, ପ୍ରଥମ ପାଦ ହେଉଛି ପ୍ରାଣୀର ଭଲ ମନ୍ଦ ବାଣୀ, ଏହା ହେଉଛି ପ୍ରଥମ ପାଦ। ଦ୍ୱିତୀୟ ପାଦ କିଏ? ମରଣ କାଳେ ତାହା ଜାଣି। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ପ୍ରଥମ ପାଦର ଅକ୍ଷର ସଂଖ୍ୟା ମିଶାଅ। ପ୍ରା ଗୋଟେ ଅକ୍ଷର, ଣୀ ଦ୍ୱିତୀୟ ଅକ୍ଷର, ର ତୃତୀୟ ଅକ୍ଷର, ଭ ଚତୁର୍ଥ ଅକ୍ଷର, ଲ ପଞ୍ଚମ ଅକ୍ଷର, ମ ଷଷ୍ଠ ଅକ୍ଷର, ନ୍ଦ ସପ୍ତମ ଅକ୍ଷର, ବା ଅଷ୍ଟମ ଅକ୍ଷର, ଣି ନବମ ଅକ୍ଷର। ବୁଝିପାରିଲ ପିଲାମାନେ? ତ ପ୍ରାଣୀର ଭଲ ମନ୍ଦ ବାଣୀ, ଏହା ପ୍ରଥମ ପାଦ। ଏହି ପ୍ରଥମ ପାଦର ଅକ୍ଷର ସଂଖ୍ୟା କେତେ? 9। ମରଣ କାଳେ ତାହା ଜାଣି, ଏହା ଦ୍ୱିତୀୟ ପାଦ, ଏଠି ଅକ୍ଷର ସଂଖ୍ୟା 9। ପ୍ରତି ପାଦର ତୃତୀୟ, ପଞ୍ଚମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ବୁଝିପାରୁଛ ପିଲାମାନେ? ମୁଁ ଏହି ଚାରି ଗୋଟି ଛାନ୍ଦକୁ ଆଲୋଚନା କରିସାରିବା ପରେ ସହଜରେ ମନେ ରଖିବା ପାଇଁ ତୁମ୍ଭମାନଙ୍କୁ ଏକ ଟେବୁଲ ଦେବି। ଏହି ଟେବୁଲଟି ସମସ୍ତେ ସ୍କ୍ରିନସଟ୍ ଉଠାଇ ନେବ ଏବଂ ଖାତାରେ ତୁମ୍ଭେ ସେହି ପ୍ରକାରର ଲେଖିନେବ, ସବୁଦିନ ପାଇଁ ମନେ ରହିଯିବ। ଆଉ ଥରେ ପଢୁଅଛି ପିଲାମାନେ, ଭାଗବତ ବାଣୀ 4 ମାର୍କରୁ 4 ମାର୍କ ପାଇବାକୁ ହେଲେ କ'ଣ ତୁମେମାନେ ଲେଖିବ ନା, ଭାଗବତ ବାଣୀ ବା ଗୁଜରୀରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା 9 ଅଟେ। ପ୍ରତିପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ: ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ସମ୍ପୂର୍ଣ୍ଣ ଭାବେ ପଢ଼ିବ, ଦେଖିକି ଦୁଇଥର ଲେଖିବ, ନ ଦେଖିକି ତିନିଥର ଲେଖିବ। ବୁଝିପାରିଲ ପିଲାମାନେ? ଏହା ହେଲା ଭାଗବତ ବାଣୀ। ଭାଗବତ ବାଣୀ ସ୍ଥାନରେ ଯଦି ପରୀକ୍ଷା ପତ୍ରରେ ତୁମକୁ ଗୁଜରୀ ଦିଏ ବା ନବାକ୍ଷରୀ ଛନ୍ଦ ଦିଏ, ତୁମେମାନେ ସେଇ ଭାଗବତ ବାଣୀର ଅନ୍ୟ ଏକ ଟର୍ମ ବା ଅନ୍ୟ ଏକ ଅର୍ଥ ହେଉଛି, ତାକୁ ଗୁଜରୀ ମଧ୍ୟ କୁହାଯାଏ ଏବଂ ତାକୁ ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ଯାହା ପଡ଼ିବ, ଉତ୍ତର ଗୋଟିଏ ରହିବ। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ପିଲାମାନେ ଆମେ ଯିବା ବଙ୍ଗଳାଶ୍ରୀ। ବଙ୍ଗଳାଶ୍ରୀରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ପିଲାମାନେ, ଟିକେ ଭାଗବତ ବାଣୀକି ମନେ ପକାଅ। ଭାଗବତ ବାଣୀରେ କ'ଣ ଥିଲା? ଭାଗବତ ବାଣୀରେ ବା ଗୁଜରୀରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ଏଠି ବଙ୍ଗଳାଶ୍ରୀରେ ଦେଖ ପିଲାମାନେ, କ'ଣ ଅଛି? ସେଇ ସେମ୍ ଅଛି। ବଙ୍ଗଳାଶ୍ରୀରେ ଦୁଇ ପାଦରେ ଗୋଟିଏ ପଦ ହୁଏ। 1 ମାର୍କ ପାଇଲ। ଏହାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ଅଟେ। ପିଲାମାନେ, କେତେ ଅଟେ?
20 ଅଟେ। ଏହାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ଅଟେ। ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏହା କେଉଁଠାରୁ ଆସିଅଛି? ସନ୍ତାନର ଉକ୍ତି, ମଧୁସୂଦନ ଦାସଙ୍କ ଦ୍ୱାରା ରଚିତ। ଲେଖିଲେ ଭଲ, ନ ଲେଖିଲେ ଭଲ, କିନ୍ତୁ ଲେଖିକି ଅଯଥା ଭୁଲ କରିବ ନାହିଁ। ଆଉ ଥରେ କହି ରଖୁଛି, 4 ମାର୍କରୁ 4 ମାର୍କ ପାଇବା ପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ତମର ପରୀକ୍ଷା ପତ୍ରରେ ବଙ୍ଗଳାଶ୍ରୀ ଆସେ, ତମେ ଲେଖିବ ବଙ୍ଗଳାଶ୍ରୀରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ଏହାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ଅଟେ। ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଆଚ୍ଛା ପିଲାମାନେ, ଟିକେ ଉଦାହରଣରେ ପରୀକ୍ଷା କରିନେବା। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ଲେଖିଛି? 20 ଅଟେ। ଏଠି ଦୁଇଟା ପାଦ କିଏ ନା ପ୍ରଥମ ପାଦ ହଉଛି ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଏହା ହେଲା ପ୍ରଥମ ପାଦ। ଦ୍ୱିତୀୟ ପାଦ କିଏ? ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଆଚ୍ଛା, ଅକ୍ଷର ମିଶେଇ ନେବା। ମା ମା ଆ ବୋଲି ଛଅଟି ଅକ୍ଷର। କେତେ ମୁଁ ଖୋଜିଲି, କେତେ ମୁଁ ଖୋଜିଲି କେତୋଟି ଅକ୍ଷର ଅଛି ପିଲାମାନେ? 3 2 5, 3 8, 8 6 14 ଅକ୍ଷର ହେଲା। ମାକୁ ପାଇଲି ନାହିଁ, ପିଲାମାନେ ମିଶେଇ ଦିଅ, ଇଏ ହେଲା 14, ମାକୁ ପାଇଲି ନାହିଁ ହେଲା 6, 20 ଅକ୍ଷର ହେଲା। ତ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ବଙ୍ଗଳାଶ୍ରୀରେ? 20। ସେହିପରି ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି, ଏହା ମଧ୍ୟ 20। ତେଣୁ ମନେ ରଖ, ବଙ୍ଗଳାଶ୍ରୀ ପଡ଼ିଲେ 4 ମାର୍କରୁ 4 ମାର୍କ ପାଇବାକୁ ହେଲେ ତୁମକୁ କ'ଣ ଲେଖିବାକୁ ପଡ଼ିବ ପିଲାମାନେ? ନା ବଙ୍ଗଳାଶ୍ରୀରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ଏହାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ଅଟେ। ପ୍ରଥମ ଏବଂ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। 4 ମାର୍କରୁ 4 ମାର୍କ। ବୁଝିପାରୁଛ ପିଲାମାନେ? ଏହାପରେ ଆମେ ନଟବାଣୀ, ନଟବାଣୀ ଏହା ଏକ ଛନ୍ଦ, ଏହାକୁ ଆମେ ଆଲୋଚନା କରିବା। ନଟବାଣୀ ମନେ ରଖିଥିବା ପିଲାମାନେ, ନଟବାଣୀ ବି ପଡ଼ିପାରେ ପରୀକ୍ଷାରେ, ବିଭାସ କେଦାର ବି ପଡ଼ିପାରେ, ଉତ୍ତର ସମାନ ରହିବ। ନଟବାଣୀ ବା ବିଭାସ କେଦାରରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକଟି ପାଦର ଅକ୍ଷର ସଂଖ୍ୟା 12 ଅଟେ। ଏଠାରେ ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ ବା ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ କ'ଣ? ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପିଲାମାନେ, ଏଇ ଉଦାହରଣ ହେଉଛି 1 ମାର୍କ। ସମ୍ପୂର୍ଣ୍ଣ ଭାବରେ ଉଦାହରଣକୁ ଘୋଷିକି ଲେଖିବ, କବିଙ୍କ ନାଁ ଲେଖିବା ଆବଶ୍ୟକ ନାହିଁ, କିନ୍ତୁ ଯେପରି ଲେଖାଯାଇଅଛି ଉତ୍କଳ, ଉ କ ତଳେ ତ ଫଳା ଳ, ଉତ୍କଳ, ତାପରେ କ'ଣ ଦିଆଯାଇଛି? କମା, ତାପରେ ଡ୍ୟାସ୍, କମଳା। ବୁଝିପାରୁଛ? ଯେପରି ଲେଖା ହେଇଛି ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତୁମ୍ଭମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆର ବର୍ଣ୍ଣ ଉପରେ ଆଲୋଚନା କରିଅଛି, ତେଣୁକରି କୌଣସି ଶବ୍ଦରେ ଭୁଲ ଲେଖିବ ନାହିଁ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ବୁଝିପାରିଲ ପିଲାମାନେ? ନଟବାଣୀ ଯଦି ପଡ଼େ ବା ବିଭାସ କେଦାର ଯଦି ପଡ଼େ, 4 ମାର୍କରୁ 4 ମାର୍କ ପାଇବା ପାଇଁ ପିଲାମାନେ କ'ଣ ଲେଖିବ ତମମାନେ? ନା ନଟବାଣୀ ବା ବିଭାସ କେଦାରରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକଟି ପାଦର ଅକ୍ଷର ସଂଖ୍ୟା କେତେ ଅଟେ? 12 ଅଟେ। ଏହାର ପ୍ରତ୍ୟେକ ପାଦରେ ବା ଏଠାରେ ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆଚ୍ଛା ପିଲାମାନେ, ଏହା ପୂର୍ବରୁ ଆମେ ଆଲୋଚନା କରିସାରିଛେ ଭାଗବତ ବାଣୀ ଏବଂ ବଙ୍ଗଳାଶ୍ରୀ।
ଭାଗବତ ବାଣୀରେ କ'ଣ ଥିଲା ତୁମମାନଙ୍କର ପ୍ରଥମ ପଏଣ୍ଟଟି ନା ଦୁଇ ପାଦରେ ଏକ ପଦ ହୁଏ। ବଙ୍ଗଳାଶ୍ରୀରେ କ'ଣ ଥିଲା? ଦୁଇ ପାଦରେ ଏକ ପଦ ହୁଏ। ନଟବାଣୀରେ କ'ଣ ଅଛି? ଦୁଇ ପାଦରେ ଗୋଟିଏ ପଦ ବା ଏକ ପଦ ହୁଏ। ବୁଝିପାରିଲ ପିଲାମାନେ? ତା ମାନେ ତିନୋଟି ଯାକର ଗୋଟିଏ ଜିନିଷ ତମାନେ କମନ ପାଉଛ ଯେ ପ୍ରଥମ ପଏଣ୍ଟଟି ଦୁଇ ପାଦରେ ଏକ ପଦ ହୁଏ। ଆଚ୍ଛା, ଏଠି ଦୁଇ ପାଦ କିଏ ଦେଖିଲ ପିଲାମାନେ? ପ୍ରଥମ ପାଦଟି ହେଉଛି ଉତ୍କଳ କମଳା ବିଳାସ ଦୀର୍ଘିକା। ବୁଝିପାରିଲ? ଦ୍ୱିତୀୟ ପଦଟି କିଏ ନା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପ୍ରଥମ ପାଦ ଉତ୍କଳ କମଳା ବିଳାସ ଦୀର୍ଘିକା, ଅକ୍ଷର ସଂଖ୍ୟା ମିଶେଇଲ କେତେ ହେଉଛି? 12। ଉତ୍କଳ 3, କମଳା 3, ବିଳାସ 3, ଦୀର୍ଘିକା 3 ଅକ୍ଷର ବିଶିଷ୍ଟ, ତେଣୁକରି 12 ଅକ୍ଷର ହେଲା। ସେହିପରି ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା ମଧ୍ୟ 12 ଅକ୍ଷର ବିଶିଷ୍ଟ। ତେଣୁ ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା କେତେ? 12। ବୁଝିପାରୁଛ ପିଲାମାନେ? ନଟବାଣୀ ତୁମ୍ଭମାନଙ୍କର ପରୀକ୍ଷାରେ ପଡ଼ିଲେ ବା ବିଭାସ କେଦାର ପଡ଼ିଲେ 4 ମାର୍କରୁ 4 ମାର୍କ ପାଇବା ପାଇଁ ପ୍ରଥମେ ତୁମେ କ'ଣ ଲେଖିବ ନା ନଟବାଣୀ ବା ବିଭାସ କେଦାରରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ, ତମମାନଙ୍କୁ 1 ମାର୍କ ମିଳିଲା। ତାପରେ କ'ଣ ଲେଖିବ? ପ୍ରତ୍ୟେକଟି ପାଦର ଅକ୍ଷର ସଂଖ୍ୟା 12 ଅଟେ, ତୁମକୁ ଆଉ 1 ମାର୍କ ମିଳିଲା। ଏଠାରେ ପାଦର ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ, ମିଳିଲା 3 ମାର୍କ। ଉଦାହରଣ ଲେଖିବ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, 4 ମାର୍କରୁ 4 ମାର୍କ। ବୁଝିପାରୁଛ ପିଲାମାନେ? ଏହାପରେ ଯିବା ଆମେ ରାମକେରି। ରାମକେରିରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ଆମେ ଭାଗବତ ବାଣୀରେ ଦେଖିଥିଲେ ଦୁଇ ପାଦରେ ଗୋଟିଏ ପଦ ହୁଏ। ବଙ୍ଗଳାଶ୍ରୀରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ନଟବାଣୀ ବା ବିଭାସ କେଦାରରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ସେହିପରି ରାମକେରିରେ ମଧ୍ୟ ଦୁଇ ପାଦରେ ଗୋଟିଏ ପଦ ହୁଏ। ତେଣୁକରି ପିଲାମାନେ, ଗୋଟିଏ କମନ ପଏଣ୍ଟ ଏଇ ଚାରି ଗୋଟି ଛନ୍ଦରେ ଅଛି, ସେଇଟା ହେଉଛି ଦୁଇ ପାଦରେ ଗୋଟିଏ ପଦ ହୁଏ। ତେଣୁ 4 ମାର୍କରୁ ପ୍ରଥମ 1 ମାର୍କ ସମସ୍ତଙ୍କ ପାଇଁ ସମାନ। ଯାହା ବି ପଢୁ ଲେଖିବ କି ରାମକେରି ବା ଭାଗବତ ବାଣୀ ବା ନଟବାଣୀ ବା ବଙ୍ଗଳାଶ୍ରୀ, ପ୍ରଥମ ପଏଣ୍ଟ ରହିବ କି ଦୁଇ ପାଦରେ ଗୋଟିଏ ପଦ ହୁଏ ବା ଦୁଇ ପାଦରେ ଏକ ପଦ ହୁଏ, 1 ମାର୍କ ମିଳିଲା। ଆଚ୍ଛା, ରାମକେରି ଏଠି କୋଶ୍ଚିନ୍ ପଚାରିଛି ପିଲାମାନେ, ଲେଖିବ ରାମକେରିରେ ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ଅଟେ। ପିଲାମାନେ, କେତେ ଅଟେ? 16 ଅଟେ। ଏଠାରେ ପ୍ରତ୍ୟେକ ପାଦର ନବମ, ଏକାଦଶ ଏବଂ ଶେଷ ଅକ୍ଷରରେ ଯତିପାତ ହୁଏ। ଶେଷ ଅକ୍ଷରରେ ଯତିପାତ ହୁଏ, ନହେଲେ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଠିକ ବୁଝିପାରୁଛ? ଉଦାହରଣ ହେଲା କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଆଉ ଥରେ କହୁଛି, ଯେପରି ଲେଖା ହେଇଛି ଉଦାହରଣ, 1 ମାର୍କ। ପୁରା ଘୋଷିକିରି ମନେ ରଖିବ ପିଲାମାନେ, କିଛି ମନେ ରଖିବାର ନାହିଁ। ବହୁତ ସୁନ୍ଦର ମାନେ ଏ ପଦଟିଏ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ବୁଝିପାରୁଛ ପିଲାମାନେ? ମୁଁ ଆଜି ତୁମମାନଙ୍କୁ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର 10 ମାର୍କରୁ 4 ମାର୍କ ପଡ଼ୁଥିବା ଛନ୍ଦ ବିଷୟରେ ଆଲୋଚନା କଲି। ସାରା ଓଡ଼ିଶାର CBSE board ପରୀକ୍ଷା ଦେବାକୁ ଯାଉଥିବା ଏ ବର୍ଷ 2024 ଏବଂ 25ରେ ସବୁ ପିଲାମାନେ ଏହି ଛନ୍ଦରେ 4 ମାର୍କରୁ 4 ମାର୍କ ପାଆନ୍ତୁ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଶା। ଦୟାପୂର୍ବକ ଏହି ଭିଡ଼ିଓଟିକି ଦେଖନ୍ତୁ। ବର୍ତ୍ତମାନ ସହଜରେ କିପରି ମନେ ରଖିବ, ତୁମମାନଙ୍କୁ ମୁଁ ଏକ ଟେବୁଲ ଦେଉଅଛି। ବୁଝିପାରିଲ? ସହଜରେ ମନେ ରଖିବା ପାଇଁ ପିଲାମାନେ, ଛନ୍ଦ ହେଉଛି ଚାରି ଗୋଟି ଛନ୍ଦ। ଗୋଟେ ହେଉଛି ଭାଗବତ ବାଣୀ ବା ଗୁଜରୀ, ଗୋଟେ ହେଉଛି ବଙ୍ଗଳାଶ୍ରୀ, ଗୋଟେ ହେଉଛି ନଟବାଣୀ ବା ବିଭାସ କେଦାର, ଗୋଟେ ହେଉଛି ରାମକେରି। ମାର୍କିଂ ସ୍କିମ୍ ତୁମମାନଙ୍କୁ କହିଦେଇଛି ଯେ ପ୍ରଥମ ହେଉଛି ଲକ୍ଷଣ, ଲକ୍ଷଣରେ 2 ମାର୍କ, ଯତିପାତରେ 1 ମାର୍କ, ଉଦାହରଣରେ 1 ମାର୍କ। ତ କେଉଁଠି କେତେ ମାର୍କ ପାଇବ ଦିଆଯାଇଅଛି। ପ୍ରଥମେ ପାଦ ଓ ପଦ। ତ ପାଦ ଓ ପଦ ମୁଁ ତମମାନଙ୍କୁ କହି ରଖିଛି ଯେ ସେ ଭାଗବତ ବାଣୀ ହେଉ ବା ଗୁଜରୀ, ବଙ୍ଗଳାଶ୍ରୀ ହେଉ, ନଟବାଣୀ ବା ବିଭାସ କେଦାର ହେଉ ବା ରାମକେରି ହେଉ, ପ୍ରଥମେ ଲେଖିବ ଦୁଇ ପାଦରେ ଗୋଟିଏ ପଦ ହୁଏ, ଗୋଟିଏ ମାର୍କ ପାଇଲ। ଆଚ୍ଛା, ତାପରେ କ'ଣ? ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଭାଗବତ ବାଣୀରେ କେତେ ପିଲେ? 9, 9 ଅ। ମୁଁ ଇଂଲିଶରେ 9 ଲେଖିଛି ଏଠି ତମେ ମାନେ ଜାଣିବା ପାଇଁ, କିନ୍ତୁ ଓଡ଼ିଆରେ ହିଁ ଲେଖିକି ଆସିବ 9 ଅ। ତ ଭାଗବତ ବାଣୀ ବା ଗୁଜରୀରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9 ଅଟେ। ବଙ୍ଗଳାଶ୍ରୀରେ କେତେ? 20 ଅଟେ। ନଟବାଣୀ ବା ବିଭାସ କେଦାରରେ 12 ଅଟେ। ରାମକେରିରେ 16 ଅଟେ। ବୁଝିପାରିଲ? ତାପରେ ଏକ ମାର୍କ କୋଉଥିରେ ନା ଯତିପାତ। କେଉଁ ଅକ୍ଷର ଉପରେ ଯତିପାତ ହୁଏ? ପ୍ରତ୍ୟେକ ପାଦର ଅକ୍ଷର ଉପରେ ଯତିପାତ। ଭାଗବତ ବାଣୀରେ ପ୍ରତ୍ୟେକ ପାଦର ତୃତୀୟ, ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ସେହିପରି ବଙ୍ଗଳାଶ୍ରୀରେ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ନଟବାଣୀ ବା ବିଭାସ କେଦାରରେ ତୃତୀୟ, ଷଷ୍ଠ, ନବମ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ରାମକେରିରେ ନବମ, ଏକାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଉଦାହରଣ ସମ୍ପୂର୍ଣ୍ଣ ଭାବେ ଘୋଷି ନବ। ପ୍ରଥମ ଉଦାହରଣ ଭାଗବତ ବାଣୀରେ କ'ଣ ଅଛି? ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ବୁଝିପାରିଲ ପିଲାମାନେ? ସେହିପରି ବଙ୍ଗଳାଶ୍ରୀର ଉଦାହରଣ ମୁଁ ଦେଇସାରିଛି, ମା ମା ବୋଲି। ସେହିପରି ନଟବାଣୀ ବା ବିଭାସ କେଦାରର ଉଦାହରଣ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସେହିପରି ରାମକେରିର ଉଦାହରଣ, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ତୁମ୍ଭମାନଙ୍କୁ ବୁଝାଇ ପାରିଅଛି ବୋଲି ମୁଁ ଭାବି ରଖୁଛି। ତୁମ୍ଭେମାନେ ଏହି ଭିଡ଼ିଓଟି 4 ମାର୍କରୁ 4 ମାର୍କ ପାଇବା ପାଇଁ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ଦେଖ। ଭିଡ଼ିଓଟିକୁ ଦେଖିକରି ପଜ୍ ମାରିକିରି ଦୁଇ ତିନି ଥର ଲେଖ। ଲେଖିଲା ପରେ ପୁଣି ଥରେ ମନରୁ ଲେଖ। ଏହି ଟେବୁଲଟି ସମସ୍ତେ ମନେ ରଖିଥିବ। ଦୟାପୂର୍ବକ ଏହି ଟେବୁଲର ଏକ ସ୍କ୍ରିନସଟ୍ ନେଇନିଅ ଏବଂ ତମ ଖାତାରେ ମଧ୍ୟ ଏହିପରି ଏକ ଟେବୁଲ ଆଙ୍କି ନିଅ। ବୁଝିପାରୁଛ ପିଲାମାନେ? ରହିଲି, ଜୟ ଜଗନ୍ନାଥ।